ବାହା ହବ ଆଗେ ତାକୁ ପଚାରି ବୁଝ।
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ମତେ ବାଧ୍ୟ କଲେ ଏତିକି କହିବି, ମୁଁ ବାହା ହେବି।
ହଁ, ତୁ ବାହା ହବୁ। ତୁ ଆଜି ମତେ ବାହା ହବୁ, ମୁଁ ଏଇଠି ତୋ ମଥାରେ ସିନ୍ଦୁର ଦେବି। ଏ ଟିକେ ଆଗରୁ ମୁଁ କହୁଥିଲି ବା, ଡାଳୁ ଧାନ ପାଇଁ ଗୋଟେ କାନିସି ବଞ୍ଚିଗଲା। ଆଉ ତମ ଘରର କୁଳଲକ୍ଷ୍ମୀ କି ମୁଁ ଚନ୍ଦନ ଭଳି ସିନ୍ଦୁରଟା ମୁଣ୍ଡରେ ଲେଖି ଦେଇଛି, ଚନ୍ଦନ ଭଳି ମୁଁ ଲେଖି ଦେଇଛି। ଚାଲ।
ସରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଏ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି, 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 ମୁଁ ତୋର କଣ ହେବି?
ଇରେ, କିଏ କୋଉଠି ଅଛ? ଦୌଡ଼ି ଆସ ରେ ମା, ଶୀଘ୍ର ଆମ୍ବୁଲାନ୍ସ ଡାକରେ। ଇରେ, ଶୀଘ୍ର ମତେ ଡାକ୍ତରଖାନାକୁ ନେଇ ଚାଲରେ, ନହେଲେ ଠକ୍ କିନା ମୋ ପ୍ରାଣ ଚାଲିଯିବ।
ମଲା, ତମ ପ୍ରାଣ ଏପର୍ଯ୍ୟନ୍ତ ଯାଇନାହିଁ।
ହଇଲୋ ଚାଣ୍ଡାଳି, ଇଲୋ ତୁ ନାରୀ ନା ମହାମାରୀ ବେ? ଇଲୋ, ମୋର 49 ପବନ ପଇଲାଣି। ଇଲୋ, ତୁ ମତେ ଟିକେ ଆଉଁସି ନ ଦେଇ ମୋ ମରଣ ଖୋଜୁଛୁ। ଏ ବିଜୁଳି, ଇଲୋ କହ, ସତ କଥା କହ, ମତେ କଣ ଖାଇବାକୁ ଦେଇଛୁ କହଲୋ?
ବିଷ ଦେଇ ଦେଇଛି।
ହଇଲୋ ହଇଲୋ, ତୋ ହାତକୁ କାଚ ଏମିତି ଅଡୁଆ ନାଗିଲାଣି?
କାହିଁକି ଅଡୁଆ ଲାଗିବ?
ଇଲୋ, ତୋ କାନକୁ ଦେଲି, ତୋ ବେକକୁ ଦେଲି, ତୋ ହାତକୁ ଦେଲି, ଇଲୋ ତୋ କୋଳକୁ ବକଟେ ଦେଇପାରୁନି ବୋଲି ତୁ ଲାଷ୍ଟରେ ଏଇଆ କରିଦେଲୁ।
ହେଇଟି, ତମେ ଯେତେ ଶୀଘ୍ର ମରିଯିବ, ତମ ଛାତି ଉପରେ ପାଦ ରଖି ମୁଁ ମେଘ ସାଙ୍ଗରେ ଚାଲିବି।
ଏଇ ଲୋ ବିଜୁଳି, ମୋ ଛାତି କଣ ହେଇଯାଉଛି ଲୋ।
ମରିଯାଉନି ଶୀଘ୍ର।
ଇଲୋ, ମତେ ଶୀଘ୍ର ଡାକ୍ତରଖାନା ନେଇ ଚାଲ, ନହେଲେ ମୁଁ ମରିଯିବି।
ହଉ, ଏ ବୁଢାଟା ମରିଗଲା, ମୋ ମୁଣ୍ଡରୁ ଗୋଟେ ଚିନ୍ତା ଗଲା। ସବୁବେଳେ ଛେଳି ମେଣ୍ଢା ଭଳି ମୋ ହାତଟାକୁ ବାନ୍ଧିକି ରଖୁଥିଲା।
ବିଜୁଳି, ବିଜୁଳି!
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ହେଇ, ତୁ ଶୀଘ୍ର ବାହାରି ପଡ।
ହଁ।
ସେ ଶଳା ମହାମାନ୍ୟ ବୁଧ ମାଙ୍କଡ ବତାସ ତିଆରି ଆସିବା ପୂର୍ବରୁ ଆମେ ଏ ଘର ଛାଡି ପଳେଇବା, ନହେଲେ ସେ ଶଳା ବୁଢା ଛାଡିବନି ଆମକୁ।
ହେଇଟି ଛାଡ଼ିବନି କଣ ବା? ବୁଝିଲ, ମୁଁ ସେଇ ବୁଢାକୁ ବିଷ ଦେଇକି ମାରି ଦେଇଛି। ତମର ଯଦି ବିଶ୍ୱାସ ହଉନି, ହେଇ ଦେଖୁନ ବୁଢାଟା କେମିତି ପଡିଛି।
ହଉଛି।
କଣ?
ଚୁମ୍ମା।
ଓହୋ, ଗୋଟେ କାହିଁକି ବା, ତମର ଯେତେ ଇଚ୍ଛା ହଉଛି ଆଜି ସେତେ।
ଓହୋ, କିଏ ବେ? ଇବେ ଶଳା, ଶଳା କହିଲା, କୋଉ ଶଳାଟା ଭିତରୁ କହିଲା?
ଓହୋ, କାହିଁକି ବ୍ୟସ୍ତ ହଉଛ କହିଲ? ତମେ ଶୀଘ୍ର ଦିଅ ନା, ମୋ ଗାଲ ଗୁରା ଖାଲି ଖୋଜୁ ବୁଜୁ ହେଲାଣି।
ହଁ, ତୁ ଦେଖେଇଲୁ, ଟିକେ କରେଇକି ଦେଖା। ଶଳାଟା କିଛି କରେଇ ଦେବନି। ଶଳାଟା ଆରି ଭିତରେ କୋଉଠି ବୋଧେ ଲୁଚିକିରି ଅଛି ନା କଣ? ଆଉ ଶଳା ଠିକ ମୌସୁମୀ ଆଇଲା ବେଳକୁ ଏଇଟା ଶଳା 104 FM ଭଳିଆ କଣ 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 ହଉଛି।
ହେଇଟି, ଏଠି କେହି ନାହାନ୍ତି ବୁଝିଲ। ବୁଢାକୁ ତ ବୁଢା ତ ମରିକି ପଡିଛି, କାଠ ହେଇଗଲା ନା କଣ, ମୁଁ ଦେଖିଦେଇକି ଆସେ।
ଦେଖ ଦେଖ।
ବୁଢା ତ କାଠ ହେଇକି ପଡିଛି। ଚାଲ, ଆମେ ଯେତେ ଶୀଘ୍ର ପାରିବା ଏଠୁ ଚାଲିଯିବା।
ହଁ, ଚାଲ ଚାଲ, ପଳେଇବା, ଚାଲ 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 ଚାଲ।
ହଁ, ଚାଲ। ଏ ମୁଦାରଟା କଣ ମୋ ହାତଟାକୁ ଏତେ ଜୋର ଧଇଲା?
ଏ ବିଜୁଳି, ଇଏ ଏଭଳି ଅବସ୍ଥା ଦେଖି ମତେ ଦୁହି ଲାଗିଲାଣି ବେ। ଶଳା କଣ କରିବି ବେ? ଇଏ ଛାଡ଼,
ହେଇଟି, ସେ ମୁଦାରଟା ମତେ ଯେତେ ଜୋର ଧଇଲା ନା, ମୋ ଦେହ ହାତ ଖାଲି ବୋରଟା ପତ୍ର ଥରୁଛି ଥରୁଛି ଥରୁଛି।
ତୁ ଭୟ କରନା ଲୋ ବିଜୁଳି। ଇଏ ଶଳା ମୁଁ ଅଛି, ତୁ ଡରୁଛୁ କାହିଁକି? କିଛି ଉତ୍ପାତ କରେ,
ହଁ,
ଛାଡ଼, କହିବିନି ନା, କହିବିନି, ପଳେଇ। ବିଜୁଳି,
କଣ ହେଲା?
ଏଇଟା କିଏ ଗୋଇଠା ମାଇଲା ବେ?
କାଇଁ, ଏଠି ତ କେହି ନାହାନ୍ତି।
କିଏ ବେ ସିଏ ଶଳା ମାଇଲା? କିଏ ବେ ମାଇଲା ବେ? ବୁଝିଲୁ ବିଜୁଳି, ଛାଡ଼, ପଛ ପରିବାଟା ଗଳି ପଇଲା ନା କଣ ବେ? ଶଳା ସହିବା ଲୋକଟା ସବୁଠାରୁ ବଡ। ଶଳା ଏଥର ଯଦି କିଛି ଉତ୍ପାତ କରେ
ହଁ, କଣ କରିବ?
କଣ କରିବି ଜାଣିଛୁ ନା? ଶଳାକୁ ବଟ୍ଟା ଫାଡ଼ିଲା ଭଳିଆ ଫାଡ଼ିଦେବି।
ଛାଡ଼ିଦଉ।
ବିଜୁଳି ଲୋ, ମୁଁ ଶଳାଟି ମିଛଟାରେ ଫୁଟାଣି ମାରୁଥିଲି ବେ। ଇଏ ତମ ଘରେ ଯୋଉ ଭୌତିକ କାଣ୍ଡ ଚାଲିଛି, ମୋ ହାର୍ଟ କିଡନୀ ସବୁ ଫେଲ ହେଇଗଲା ଲୋ ବିଜୁଳି।
ଚାଲ, ଆମେ ଏଠୁ ଶୀଘ୍ର ଚାଲିଯିବା, ତା ନହେଲେ ବୁଢା ମତେ ବି କେତେବେଳେ ନେଇଯିବ।
ହଁ, ତୁ ଚାଲେ, ତୁ ଆଗରେ ଚାଲେ, ମୁଁ ପଛରେ ଯିବି।
ବୁଝାଲି ବେଶଳା, ମତେ ବିଷ ଦେଇ ତୁ ଏ ମେଘ ସାଙ୍ଗରେ ବାହାରିଛୁ। ଛାଡ଼ିବିନି ଶଳାକୁ, ଛାଡ଼ିବିନି, ହାଣିଦେବି ଶଳାକୁ।
ଶଳାଟା ମରିନି ନା କଣ?
ହେଇଟି, ତମେ ଏପର୍ଯ୍ୟନ୍ତ ମରିନା?
ଇଏ ମୋର ପୁନର୍ଜନ୍ମ ହେଇଛି।
ହଁ, ହେଇଥିବ।
ମୁଁ ଯୋଉ ଭାତ ସାଙ୍ଗରେ ବିଷ ଦେଇଦେଲି, ଶଳା ତାକୁ ବିଲେଇକି ଦେଇଦେଲି,
ଶଳା ବିଷ ଖାଇକି ପୁଣି ପୁନର୍ଜନ୍ମ କୋଉଠୁ ଆଇଲା ବେ?
ହଁ,
ବିଲେଇ ଖାଇ ମରିଗଲା। ଆଉ ଯେତିକି ଭାତ ବଳିଥିଲା ଶଳା ସବୁ ଝରକା ବାଟେ ପଦାକୁ ପକେଇଦେଲି, ବୁଝିଲୁ? ମୁଁ ମିଛଟାରେ ମରି ପଡିଥିଲି ନା ଆଉ। ମୁଁ ଦେଖୁଥିଲି ତୁ କେତେଟା ସ୍ୱାମୀ ହଜମ କରିପାରୁଛୁ। ହ୍ୟାଲୋ ବିଜୁଳି, ଯାହା ତ କଲେ କଲୁ, ଆ ପଳେଇବା
କଣ ହେଲା? କୁଆଡେ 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 କୁଆଡେ? ମୋ ପାଖରୁ ହେଇଟି, ମୁଁ ତାଙ୍କୁ ବାହା ହେଇ ସାରିଲିଣି, ମୁଁ ତମ ସାଙ୍ଗରେ କଥା ହେବିନି।
ଘରୁ। କଣ ହେଲା, କଣ ହେଲା? ଇଲୋ ମେତେ ହେଲୁ, ଆଗରୁ ଆଉ କାହାକୁ ହେଇଥିଲୁ, ଏବେ କହୁଛୁ ମେଘକୁ ହେଇଛୁ।
ହଁ,
ହଇଲୋ, ତୁ ଏମିତି କେତେ ବାହା ହଉଛୁ କିଲୋ?
ତାପରେ ସେ ଆଉ କାହାକୁ ହେଇପାରେ, ତମର ଅସୁବିଧା କଣ ହଉଛି?
ହଁ, ସେଇଆ।
ତମେ ଯେତେବେଳେ ବିଶେଷ କାମରେ ଢେଙ୍କି କୋର୍ଟ ଯାଇଥିଲ, ଏ ମୁଁ ବିଜୁଳିକୁ ନେଇ କୋର୍ଟରେ ମ୍ୟାରେଜ କରିଛି।
ଏ ଶଳାଟି ଗାଲୁଆ ଗାଲୁଆ କାମ।
ହେଇ ଭଲରେ ଭଲରେ ବାଟ ଛାଡ଼ିଦିଅ କହୁଛି, ନ ଶଳା ପୋଲିସ ଡାକି ଏମିତି ମାଡ଼ ମରେଇବି ଯେ ଏ ମା ବୁଢେଇ ନାଟ୍ୟ କଳା ପରିଷଦ ଶଳା କୌଣସି ମେମ୍ବରକୁ ତୁ ଚିହ୍ନି ପାରିବୁନି।
ହଁ, ବୁଢାଟାକୁ ମୁଁ ବାହା ହଉଛି।
ଇଏ ଶଳା ମତେ ଟୀକା ଦେଖଉଛି। ହଇବେ ଶଳା, ମୁଁ ଏଇ 8 ଦିନ ତଳେ ଗୋଟେ ଏମିତି କେନା ଗାଳି କରିଦେଲି, ଇଏ ଶଳା ଆମ ପନାଥପୁର ଟୋକା ବୁଝିଲୁ? ଇଏ ମତେ ଚାକୁଣ୍ଡା ଗଛରେ ଶଳା ବାନ୍ଧିକିରି ପିଟିଲେ ଯେ
ଲାଜ ମାଇଲା ନାହିଁ
ଶଳା ଲୁଙ୍ଗୁରା ଦୋଷ
ତ
ଟିକେ?
ଅଛି ବେ, ଶଳା ବେଲଜ୍ଜାଟା ନା କଣ?
ମୁଁ ତାକୁ ସହି, ତୁ ଶଳା ମତେ ପୁଣି ପିଟା ଦେଖାଉଛୁ।
ଲାଜ ଟିକେ ମାରୁନି ଏ ବୁଢାଟାକୁ।
ହଇବେ ମେଘ ଶଳା, ଯଦି ତୋ ମା ଜୁତିଆ ପୂଜିଛି, ଶୀଘ୍ର କହୁଛି ଏଠୁ ପଳା, ନହେଲେ ଶଳାକୁ ବତା ଫାଡ଼ିଲା ଭଳିଆ ଫାଡ଼ିଦେବି।
ହେଇଟି ଏଇଟା ଭଲରେ ମାନିବନି।
ଯାବେ
ହଉ ହଁ ଯା।
ମୁଁ ଆସେ।
ସିଏ ତ ଭିତରୁ ଗଲା, ତୁ ବାହାରକୁ ଯା। ଯାବେ, ନହେଲେ ଶଳାକୁ ପାଇଖାନା ଭିତରେ ପୁରେଇ ମର୍ଡର କରିଦେବି।
କଣ କରିବୁ?
ମର୍ଡର କରିଦେବି।
ମର୍ଡର କରିବୁ? ଶଳା ମର୍ଡର କରିବୁ?
ହଁ,
ତୁ ମତେ ମର୍ଡର କରିବୁ?
ଶଳା ତୁ ତ କହିଲୁ, ମୁଁ ତ କହିଲି, ମାଇଲୁ କଣ ବେ? ନା ନା, ମାଇଲୁ କଣ ବେ?
ତୁ କାଇଁ ମତେ ମାରିଲୁ?
ତୁ କାଇଁ ମତେ ମାଇଲୁ ବେ? ତୁ କାଇଁ ମତେ
ଏ ବୁଢାଟା ସେମିତି ମାନିବନି, ବାନ୍ଧ ତାକୁ।
ବିଜୁଳି ମତେ କାଇଁ ବାନ୍ଧୁଛୁ କିଲୋ? ଆଲୋ
ତୁ ଶଳା ଧରା ମାଉସୀ ଘରୁ ବାହାର କରୁଛୁ, ଏ ବାସୁଆଟାକୁ ତୁ ଅଣବାସୁଆ କରୁଛୁ। ତୁ ଶଳାଟି ବେଶୀ ଭାଗ ଅମଣିଷ, କମ ଭାଗ ମଣିଷ।
କହୁଛି କହୁଛି କହୁଛି।
ସବୁବେଳେ ପାଇଁ ମତେ ଛେଳି ମେଣ୍ଢା ଭଳି ବାନ୍ଧିକି ରଖ।
ମତେ ଆଉ ମାରନା ରେ, ମୋର ସବୁ ହୁଗୁଳା ହେଇଗଲାଣି ବେ।
ଶଳା ଆହୁରି ହୁଗୁଳା କରିଦେବି। ତୁ ଶଳା କହ, ଜୀବନ ସାରା କେତେ ପାପ କରିଛୁ ଆଉ କେତେ ପୁଣ୍ୟ କରିଛୁ?
କହୁଛି କହୁଛି
କହ।
କହୁଛି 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 କହୁଛି। ମୋ ଭଉଣୀକୁ ପାଟରାଣୀ କରିବା ପାଇଁ ମୁଁ ତ ଘରକୁ ପୋଇଲି କରିଦେଇଛି ରେ।
ତାପରେ କଣ?
ଏ ବାସୁଆକୁ ତ ତା ବୋପା ଠାରୁ ଅଲଗା କରିଦେଇଛି।
ତାପରେ
ମୁଁ ମେଞ୍ଚା ମେଞ୍ଚା ପାପ କରିଦେଇଛି।
ଏଇଠି ବନ୍ଧା ହେଇକିନି,
ତୁ ଧର ଦେଖିବୁ କଥା ଶଳା ପଳେଇଲା କଥା। ଶଳା ପାପି ବୁଢା, କହ। ଶଳା ପାପି ବୁଢା,
ସ୍ୱାମୀଜି, ଏଇଠି ବନ୍ଧା ହେଇକିନି ପୂଜା କରୁଥାଅ। ଆମେ ଏଥର ଚାଲିଲୁ,
ତୁ ତ ଶଳା ହାତ ଗୋଡ଼ ବନ୍ଧା ହେଇଛି, ତୁ ତ ଶଳା ମଣିଷଟା ନୁହଁ, ତୁ ଶଳାଟା ଆଶୀର୍ବାଦ ଦେଇପାରିବୁନି, ବୁଝିଲୁ? ତୁ ଏଠି ଶଳା ଠିଆ ହେଇ ଅନେଇଥା, ମୁଁ ବିଜୁଳିକି ନେଇ ଯାଉଛି।
ଆମେ ଯାଉଛୁ।
ହେଇ ଶଳାଟି ମନେ ରଖ, ଆଉ ଥରେ 5 ନମ୍ବର ପକେଇବୁନୁ, ଶଳା ହାବୁଡ଼ିରେ ପଇଲେ ବତି କରିଦେବି।
ପ୍ରଭୁ ମତେ ଦେଖା ଦେ। ଶଳା ଏମିତି କର୍ମ କରିଦେଲି ଯେ ମେଘ ମୋ ଭାର୍ଯ୍ୟାକୁ ନେଇ ପଳେଇଲା। ଶଳା ଏ ବୁଢା ବୟସରେ ମାଡ଼ ଖାଇବାକୁ ହେଲା। ହେ ପ୍ରଭୁ, ଯାହା ତ ହେଲା ହେଲା, ଏ ଜନ୍ମରେ ଯାହା କଲି, ଆର ଜନ୍ମରେ ଆଉ ପାପ କରିବିନି। ହେ ପ୍ରଭୁ, ମତେ ଦେଖା ଦେ, ମତେ ପ୍ରାୟଶ୍ଚିତ କରିବାକୁ ରାସ୍ତା ଦେଖା, ମତେ ଟିକେ ମଠକୁ ରାସ୍ତା ଦେଖା ପ୍ରଭୁ।
ହ୍ୟାଲୋ, ନୋ, କୌଣସି ଗୋଟେ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ବୋଉ ଆପଣମାନଙ୍କ ସହିତ ଚାଲିଯିବା ଉଚିତ। ହଁ, ଆପଣମାନେ କୌଣସି କଥା ଚିନ୍ତା ନ କରି ମୋ ଘରେ ପହଞ୍ଚିଲେ ମୁଁ ଖୁସି ହେବି। ହଁ।
କୋଉ ଖୁସିକୁ ସେଲିବ୍ରେଟ କରୁଛନ୍ତି ନା?
ମର୍ଜ, ତୁ ମଦ ପିଇ ଆସିଛୁ?
ମୁଁ ମଦ ପିଇଛି। ସବୁଦିନ ଲୁଚି ଲୁଚି ମଦ ପିଉଥିଲି, ଆଜି ସାମ୍ନାକୁ ଚାଲି ଆସିଲି।
ମର୍ଜ,
ପାଇଗଲା। କୁହନ୍ତୁ ନା, ପୁଅ ଆଗ ନା ବୋଉ ଆଗ?
ମୁଁ ପୁଅକୁ ଭଲ ପାଏ ନା ବୋଉକୁ ଭଲ ପାଏ? ମୁଁ କେବଳ ଭଲ ପାଏ ମଣିଷ ଭଳିଆ ସାମାଜିକତା ହଉ। ତୋ ଭଳି ଗୋଟେ ଆଣ୍ଟି ସୋସିଆଲ ପୁଅକୁ କୋଳେଇ ନେବାର ଅଭ୍ୟାସ ମୋର ନାହିଁ।
ତମରି ଭଳି ଜିଦଖୋର ମଣିଷ ପାଇଁ ମତେ ବି ବାପ ଡାକିବାକୁ ଇଚ୍ଛା ନାହିଁ।
ମର୍ଚ୍ଚ, ତାହେଲେ ସେଇଥିପାଇଁ ତୁ ମଦ ପିଇ ମୋ ଆଗକୁ ଚାଲି ଆସିଛୁ?
ହଁ, ଚାଲି ଆସିଲି। ପୁଅକୁ ଯେତେବେଳେ ଆଣ୍ଟି ସୋସିଆଲ କହି ବୋଉ ନାଁରେ ସବୁ ସମ୍ପତ୍ତି ଉଲ କରିଦେଲେ, ମୁଁ ସେମିତି ମଦଟା ପିଇଦେଲି, କଣ୍ଟା ଫାଟି ହେଇଗଲା।
ହଁ, ସେଇଟା ନିହାତି ଦରକାର ଥିଲା।
ପୁରୁଷ ପୁଅ ହଜାର ଭୁଲ କରୁଛି, ମୁଁ ସେମିତି ଗୋଟାଏ ଭୁଲ କରିଦେଲି, ସେଇଥିପାଇଁ ତମେ ସବୁ ସମ୍ପତ୍ତି ବୋଉ ନାଁକୁ ଟ୍ରାନ୍ସଫର କରିଦେଲ।
ଆଉ କଣ କରିଥାନ୍ତି? ତୋ ଭଳିଆ ଗୋଟେ ବାଷ୍ଟାର୍ଡ ପୁଅକୁ ମୁଁ କାହିଁ ଦେଇଥାନ୍ତି?
ମୁଁ କଣ ଅଦରକାରୀ ହେଇଯାଇଛି?
ହଁ, ତୁ ଖାଲି ଅଦରକାରୀ ହେଇଯାଇଛୁ, ତୁ ଗୋଟେ ଅସଭ୍ୟ ହେଇଯାଇଛୁ, ତୁ ଗୋଟେ ଅସାମାଜିକ ହେଇଯାଇଛୁ। ଆରେ ଚାକିରି ଜଏନ୍ କରୁ କରୁ ମହିଳା କିରାଣୀ ତୁ ବଳାତ୍କାର କଲୁ, କାଲି ଛବି ଜୀବନ ତୁ ନଷ୍ଟ କରିଦେଲୁ, ଶାଶୁ ତୋତେ ବଞ୍ଚେଇ ଦେଲା। ଆଉ ଯଦି ଭବିଷ୍ୟତରେ କୌଣସି ଭୁଲ କରିବସୁ, ତେତେ ଆଉ କିଏ ତ ବଞ୍ଚେଇ ଦେଇପାରେ, ହେଲେ ତୋ ଲାଗି ମୁଁ ନିଜକୁ ସୁଇସାଇଡ କରିଦେବି। ଆଉ ମୁଁ ମରିଗଲା ପରେ ମୋ ବୋଉଟା ଅସୁରକ୍ଷିତ ମନେ କରିବ। ସେଇଥିପାଇଁ ସବୁ ପ୍ରପର୍ଟି ମୋ ବୋଉ ନାଁରେ ମୁଁ ୱିଲ୍ କରିଦେଇଛି।
ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ହଜାର ଥର ଚିନ୍ତା କରିବାର ଥିଲା ମହେଶ ବାବୁ। ଭାବପ୍ରବଣତାରେ ଆପଣ ଯୋଉଟା କରିଗଲେ, ସେଥିପାଇଁ ଭବିଷ୍ୟତରେ ଘର ଭିତରେ ଗୋଟେ ଝଡ଼ ଉଠିବ, ଯୋଉ ଝଡ଼ଟା କି ଆପଣଙ୍କର ବହୁତ ବଡ଼ କ୍ଷତି କରିଦବ।
ସେ ଝଡ଼କୁ ଟିକେ ହେବି ମୋର ଭୟ ନାହିଁ।
ଆପଣଙ୍କର ସିନା ସେ ଝଡ଼କୁ ଭୟ ନାହିଁ, ହେଲେ ଆମର ଭୟ ଅଛି। ଯଦି କୌଣସି ଆଶଙ୍କାରେ ଆମ ଝିଅ ସେ ଝଡ଼କୁ ଉଡ଼େଇ ନେଇଯାଏ, ତାହେଲେ ମୋ ଝିଅଟା ବଞ୍ଚି ପାରିବନି, ସେ ବହୁତ କଷ୍ଟ ପାଇବ।
ତା ବଞ୍ଚିବା ପାଇଁ ମୁଁ ସହଜ କରିଦେଇଛି।
ସେଇଥିପାଇଁ ତ ଆପଣଙ୍କୁ ମତେ ଘୃଣା ଲାଗୁଛି, ବାପା ଡାକିବାକୁ ଇଚ୍ଛା ହଉନି।
ମୌର୍ଯ୍ୟ, ଆରେ ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦବାକୁ ହୁଏ ସେ କଥାଟା ଏପର୍ଯ୍ୟନ୍ତ ଶିଖିପାରିଲନି?
ଓ ଛାଡ଼।
ଆରେ ଦେବତାକୁ ମୁଣ୍ଡିଆ ନ ମାରିଲ ନାହିଁ, ହେଲେ ଗୋଇଠା ମାରିବାକୁ ଚେଷ୍ଟା କର ନା। ଗୋଇଠା ମାରିବାକୁ ଚେଷ୍ଟା କଲେ ତମର ଆୟୁଷ କମିଯିବ।
ମୁଁ ଆୟୁଷ କମିଯିବ ଆଉ ଆପଣଙ୍କ ଝିଅ ବିଧବା ହେଇଯିବ।
ମୌର୍ଯ୍ୟ,
ଏଇ କଥାଟା ମତେ କହିବା ପାଇଁ ମୋ ପାଟିଟାକୁ ଚୁପ୍ କରୁଛନ୍ତି ନା କଣ? ଏଇଆ ନା? ଶୁଣନ୍ତୁ, ଯଦି ସମ୍ମାନ ବଞ୍ଚେଇବାକୁ ଚାହୁଁଥାନ୍ତି ତାହେଲେ ଚୁପଚାପ ଏ ଘରୁ ଚାଲିଯାଆନ୍ତୁ। ତା ନହେଲେ ଯଦି ମୋ ହାତଟା ଉଠିଯାଏ ତମକୁ ବହୁତ ହବ ନା?
ମୌର୍ଯ୍ୟ, ତମେ କାହାକୁ କଣ କହୁଛ? ସିଏ ହଉଛି ତମ ଗୁରୁଜନ, ତମ ବାପା ଭଳି ସିଏ ଆଉ ଜଣେ ବାପା, ତମ ଶ୍ୱଶୁର ସେ। ତମେ ଏକଥା କହିପାରୁଛ କେମିତି?
ବାପାକୁ ଯେତେବେଳେ ସମ୍ମାନ ଦେବାକୁ ଇଚ୍ଛା ହଉନି, ଶ୍ୱଶୁରକୁ ସମ୍ମାନ ଦେବି କେମିତି?
ତମେ ଏକଥା କହିବ, ତମ ମୁହଁରେ ଏକଥା ଶୁଣିବ, ଆମେ କେବେ ବି ବିଶ୍ୱାସ କରିନଥିଲୁ।
ଆଉ ଝିଅକୁ ଶୁଖେଇ ମୋ ବାପାଙ୍କ ଠାରୁ ସବୁ ସମ୍ପତ୍ତି ୱିଲ୍ କରି ନବାକୁ, ଏଇଟା ବି ମୁଁ କେବେ ଆଶା କରିନଥିଲି।
ମୌର୍ଯ୍ୟ, ତମେ ଯୋଉଟା ସନ୍ଦେହ କରୁଛ ପ୍ରକୃତରେ ଘଟଣାଟା ସେଇଆ ନୁହେଁ। ଏ କଥାଟାକୁ ମୁଁ ପ୍ରଥମରୁ ବିରୋଧ କରି ଆସିଛି। ଏବେ ଯଦି ତମ ଡାଡ କିଛି ନିଷ୍ପତ୍ତି ନେଇଯିବେ, ସେଥିପାଇଁ ତମେ ଆମକୁ କାହିଁକି ଦୋଷ ଦବ?
ଆଉ ପରାଶର ବାବୁ, ମୁଁ ଠିକ କରିଛି କି ଭୁଲ କରିଛି ମୌର୍ଯ୍ୟ ଆଉ ମୁଁ ବୁଝାବୁଝି ହବ। ଆପଣମାନେ ଘର ଭିତରକୁ ଯାଆନ୍ତୁ, ଘର ଭିତରକୁ ଯାଆନ୍ତୁ ଆପଣମାନେ।
ଠିକ ଅଛି, ଠିକ ଅଛି, ଆସ ପଲ୍ଲବୀ, ଘର ଭିତରେ।
ଚାଲ।
ମୌର୍ଯ୍ୟ, ମୁଁ ସେମାନଙ୍କୁ ଭିତରକୁ ପଠେଇ ଦେଇଛି। ଏ ଘର ଭିତରେ ତୁ ଆଉ ମୁଁ କଣ କହିବାକୁ ଚାହୁଁଛୁ କହ।
ମୁଁ ମୋ ହକ୍ ଚାହୁଁଛି।
ସେ ଅଧିକାର ତୁ ହରେଇ ଦେଇ ସାରିଛୁ।
ମୁଁ ସେଇଟାକୁ ଜୋର କରି ଛଡେଇ ଆଣିବି।
ମୌର୍ଯ୍ୟ,
ଜୋର କରିବା ଦରକାର ନାହିଁ ମୌର୍ଯ୍ୟ। ମୁଁ ଆପେ ଆପେ ସବୁ ସମ୍ପତ୍ତି ତମ ନାଁରେ ଲେଖିଦେବି।
ତମେ ଏତେ ଇଚ୍ଛା ମତି, ଯଦି ତମେ ଏତେ ଇଚ୍ଛା ମତି, ଡାଡ ସେଦିନ ତମ ନାଁରେ ୱିଲ୍ କରିଦେଲା ବେଳେ କାହିଁ ସେଦିନ ତମେ ତ ବିରୋଧ କରିଲ?
ହେଲେ ମର୍ଯ୍ୟ, ଡାଡକୁ ଅନେକ ବୁଝେଇଥିଲି, ହେଲେ ଡାଡ ମୋ କଥା ଟିକେ ବି ଶୁଣିଲେନି। ଦସ୍ତଖତ ନ କଲେ ଘରୁ ଚାଲିଯିବାର ଧମକ ଦେଇ ସେ ମୋ ଠାରୁ ଦସ୍ତଖତ ନେଇଗଲେ।
ଆଉ ସେଇଥିପାଇଁ ତମେ ରାଜି ହେଇଗଲ, ଏଇଆ ନା?
ନାଇଁ ମର୍ଯ୍ୟ, ସମ୍ପତ୍ତି ଲୋଭ ମୋର କାଲି ନଥିଲା କି ଆଜି ବି ନାହିଁ। ଗୋଟେ ନାରୀର ସମ୍ପତ୍ତି କହିବାକୁ ଗଲେ ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା। ଏଇ ସମ୍ପତ୍ତି ମୋ ପାଖରେ ଥାଉ ଥାଉ ମୁଁ ଆଉ କୋଉ ସମ୍ପତ୍ତିକୁ ଲୋଭ କରିବି ମର୍ଯ୍ୟ?
ତାହେଲେ ଠିକ ଅଛି, ତମ ନାଁରେ ଥିବା ସେ ସମ୍ପତ୍ତି ଗୁଡ଼ିକୁ ତମେ ମୋ ନାଁରେ ଟ୍ରାନ୍ସଫର କରିପାରିବ। ଚାଲ।
ନା, ସେ ତୋ ସହିତ ଯାଇପାରିବନି। ଏ ଘର ଭିତରେ ସେ ରହିବ।
ଆପଣଙ୍କ ବୋହୂ ମହେଶ ମାତ୍ର ଯାଇଛି, ଆପଣଙ୍କ ବୋହୂ ନ ଯାଇପାରେ, ହେଲେ ମଧ୍ୟ ମହାପାତ୍ର ସେ ଯିବ। ଚାଲ।
ନା, ସେ ଘର ଭିତରେ ରହିବ, କେବେ ସେ ଯାଇପାରିବନି।
କାହିଁକି ସେ ଯିବନି?
ଏ ବର୍ଷ ତୁ କଣ ମତେ ଧମକ ଦଉଛୁ?
ହଁ, ଯା ଭାବିଲେ ଚାଲ।
ଏ ମର୍ଚ, ଏ ଘର ମୋ, ଏ ମାଟି ମୋ, ଏ ସମ୍ପତ୍ତି ମୋ।
ଦେଖନ୍ତୁ,
ମାନୁଛି ଏ ଘରଟା ତମର, ଏ ମାଟିଟା ବି ତମର, ହେଲେ ଡାକ ଘରର ପୁଅକୁ ବେଘର କରିବାକୁ ଚେଷ୍ଟା କର, ମାରିଦେବି ଡାକ, ମାରିଦେବି ତମକୁ।
ତୁ ମତେ ମାରିଦେବୁ ମର୍ଚ?
ଦେଖନ୍ତୁ, ଆପଣମାନେ ବନ୍ଦ କରନ୍ତୁ। ଏ ସମ୍ପତ୍ତି ମୁଁ ତାଙ୍କ ନାଁରେ ଲେଖିଦେବି। ଆପଣମାନେ ପାଟି କରନ୍ତୁନି। ଦେଖନ୍ତୁ, ପାଟି କରନ୍ତୁନି, ଆପଣମାନେ ବନ୍ଦ କରନ୍ତୁ। ମୁଁ କାହାରିକୁ କିଛି କହିପାରିବିନି, କିଛି କରିପାରିବିନି ମୁଁ।
ଏ ବୋଉ, ତମେ ସେମିତି କଣ କହୁଛ? ତମେ ସେ ଭୁଲ କର ନା, ତମେ ସେ ଭୁଲ କର ନା।
ଠିକ କହୁଛି ବାପା। ମୂର୍ଚ୍ଛ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ଏବେ ଯଦି ମୁଁ ତମ କଥାରେ ଚାଲିଯାଏ ତାହେଲେ ଡାଡଙ୍କର ଅସମ୍ମାନ ହବ। ମୁଁ ବାପା ଘରେ ବାପାଙ୍କୁ ଛାଡି ଆସିବା ପରେ ଏଠି ଆଉ ଜଣେ ବାପା ପାଇଯାଇଛି, ମୁଁ ତାଙ୍କୁ ଅସମ୍ମାନ କରିବି କେମିତି?
ତା ମାନେ ତମେ ଡାଡିଙ୍କ କଥାରେ ରାଜି ଯାଇଛ?
ନାଇଁ, ଦେଖ, ମୁଁ ଯଦି ତମ କଥାରେ ଚାଲିଯାଏ ତାହେଲେ ଡାଡଙ୍କର ଅସମ୍ମାନ ହବ। ମୁଁ ଆଉ ଜଣେ ବାପା ପାଇଛି ମୂର୍ଚ୍ଚ, ମୁଁ ତାଙ୍କୁ ଅସମ୍ମାନ କରିପାରିବିନି, କରିପାରିବିନି ମୁଁ।
କୁହନ୍ତୁ ତ, ଆପଣ ବୋଉକୁ ମୋ ସହିତ ପଠେଇବେ ନା ନାଇଁ?
ନା, ସେ କେବେ ବି ଯାଇପାରିବନି। ଏ ମର୍ଚ।
ତାହେଲେ ଠିକ ଅଛି, ମୁଁ ଏବେ ବିଷ ପିଇ ଦଉଛି। ମୁଁ ମରିଯିବାକୁ ଚାହେଁ। ହଁ, ମୁଁ ମରିଯିବାକୁ ଚାହେଁ।
ନା ବୋଉ, ମୋ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ସେ ନିଷ୍ପତ୍ତି ନେଇପାରିବନି। ତମେ ଏ ଘର ଭିତରେ ରହିବ, ଏ ଘର ଭିତରେ ରହିବ।
ନାଇଁ ବାପା, ଜୀବନରେ ଏମିତି ଗୋଟାଏ ଦୋଛକି ରାସ୍ତା ଉପରେ ମୁଁ ଛିଡା ହେଇଛି ଯେ କଣ କରିବି ମୁଁ ନିଜେ ବି ଜାଣିପାରୁନି। ସେଇଥିପାଇଁ ମୁଁ ବିଷ ପିଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛି ବାପା, ମୁଁ ନିଷ୍ପତ୍ତି ନେଇଛି।
ଛିଡ଼ା ହୁଅ ନା। ତା ମାନେ ତମେ ବାପାଙ୍କ କଥାରେ ରାଜି ହେଇ ଏ ଘରୁ ଚାଲିଯିବ, ମୋ ଏ ସମ୍ପତ୍ତିକୁ ମୋ ନାଁରେ ୱିଲ୍ କରିବନି? ଶୁଣନ୍ତୁ ଡନ୍, ବୋଉକୁ କୁହନ୍ତୁ ଚୁପଚାପ ମୋ ସହିତ ଯିବ।
ନା ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ କେବେ ତୋ ସହିତ ଯାଇପାରିବନି।
ତାହେଲେ ମୁଁ ତମକୁ ମାରିଦେବି ଡାଡ।
ଏ, ତୁ ମତେ ମାରିଦେବୁ? ଏ ମର୍ଚ, ଯଦି ବଞ୍ଚିବାକୁ ଚାହୁଁଛୁ।